ବହୁତ ସାରା ଲୋକ ଆମକୁ କଲ୍ କରିକି ଗୋଟେ ମେଜରଲି କ୍ୱେଶ୍ଚିନ୍ ପଚାରନ୍ତି ଯେ ସାର୍, ଆମ ଘରେ କେବଳ ଗୋଟେ ରୁମ୍ରେ ହିଁ ଆମେ ଓଡ଼ଶ ଦେଖିବାକୁ ପାଇଥିଲୁ, ତ କେବଳ ସେଇ ଗୋଟେ ରୁମ୍ରେ ହିଁ ଟ୍ରିଟମେଣ୍ଟ କରେଇଦେଲେ କ'ଣ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ମୋ ଆନ୍ସର୍ ଥାଏ କି ନା, କାରଣ ଓଡ଼ଶ କେବଳ ସେଇ ଜାଗାରେ ଥାଆନ୍ତି ନାହିଁ ଯେଉଁ ଜାଗାରେ ଆପଣ ତାକୁ ଦେଖିଥାନ୍ତି। ଓଡ଼ଶ ରାତିରେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ମୁଭ୍ କରିକି ପାରନ୍ତି। ଇଏ ଆପଣଙ୍କ କ୍ଲୋଥ୍, ବ୍ୟାଗ୍, ଫର୍ଣ୍ଣିଚର୍ ଆଉ ଘରର ଅଲଗା ଅଲଗା ଜିନିଷ ଥ୍ରୁ ଆଉଟ୍ରୁ ଇଏ ଆରାମସେ ସ୍ପ୍ରେଡ଼୍ ହେଇପାରିବେ। ପ୍ରାୟତଃ ଆମକୁ ଓଡ଼ଶ ଗୋଟେ ରୁମ୍ରେ ହିଁ ଦେଖାଯାଆନ୍ତି, ହେଲେ ସେମାନଙ୍କର ଅଣ୍ଡା ଆଉ ଛୁଆ ଘରର ଅଲଗା ଅଲଗା ଯେଉଁ ଜାଗାରେ ବି ଥାଇପାରେ। ଯଦି ଆପଣ କେବଳ ଗୋଟେ ରୁମ୍ରେ ହିଁ ଟ୍ରିଟମେଣ୍ଟ କରେଇବେ, ତାହେଲେ କିଛି ଦିନ ପରେ ଓଡ଼ଶର ଛୁଆ ଆଉ ତା ଅଣ୍ଡା ବଢ଼ିପାରେ, ପୁଣି ସ୍ପ୍ରେଡ଼୍ ହେଇପାରେ। ଲୋକଙ୍କୁ ଲାଗେ ଯେ ଟ୍ରିଟମେଣ୍ଟ କାମ କଲାନି, ଯେବେ କି ଅସଲି ପ୍ରୋବ୍ଲେମ୍ ଏଇଟା ହେଇଥାଏ କି ଇନଫେକ୍ସନ୍ ତ ପୁରା ଘରେ ଥିଲା, ହେଲେ ଟ୍ରିଟମେଣ୍ଟ ଗୋଟିଏ ରୁମ୍ରେ ହେଇଥିଲା। ସେଥିପାଇଁ ଆମେ ଓଡ଼ଶ ଇନଫେକ୍ସନ୍ କେସ୍ରେ ପୁରା ଘରେ ହିଁ ଟ୍ରିଟମେଣ୍ଟ କରିବାର ରିକମେଣ୍ଡେଡ଼ କରିଥାଉ, କାରଣ ଆମ ଉଦ୍ଦେଶ୍ୟ ହେଇଥାଏ କି ଓଡ଼ଶକୁ କମ୍ କରିବା ନୁହଁ, ବରଂ ମୂଳରୁ ସମାପ୍ତ କରିବା। ଯଦି ଆପଣଙ୍କ ଘରେ ବି ଓଡ଼ଶ ପ୍ରୋବ୍ଲେମ୍ ଅଛି, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। Thank you.